Hello friends, ଜୟ ଜଗନ୍ନାଥ। Welcome to my YouTube channel. ପ୍ରଥମ କୋଶ୍ଚିନ୍, ଶବରୀପାଦଙ୍କର ଗୁରୁ କିଏ ଥିଲେ? ଅପସନ୍ ଏ ସରହପା ନା ଲୁଇପା? ତ ଶବରୀପାଦଙ୍କର ଗୁରୁ ଥିଲେ ସରହପା। ସେକେଣ୍ଡ କୋଶ୍ଚିନ୍, ସହଜାନର ପ୍ରବର୍ତ୍ତକ କିଏ? ମାଳବିକା ନା ଲକ୍ଷ୍ମୀକରା? ତ ସହଜାନର ପ୍ରବର୍ତ୍ତିକା ହେଉଛନ୍ତି ଲକ୍ଷ୍ମୀକରା। ଅପସନ୍ ବି ଲକ୍ଷ୍ମୀକରା ଠିକ୍। ଥାର୍ଡ଼ ନମ୍ବର କୋଶ୍ଚିନ୍ ବା 3 ନମ୍ବର କୋଶ୍ଚିନ୍, ମଞ୍ଜୁ ବଜ୍ରଙ୍କ ଠାରୁ କିଏ ଦୀକ୍ଷା ନେଇଥିଲେ? ଶାନ୍ତିପାଦ ନା ଦାରିକପାଦ? ତ ମଞ୍ଜୁ ବଜ୍ରଙ୍କ ଠାରୁ ଶାନ୍ତିପାଦ ଦୀକ୍ଷା ନେଇଥିଲେ। 4 ନମ୍ବର କୋଶ୍ଚିନ୍, କେଉଁ ସିଦ୍ଧାଚାର୍ଯ୍ୟ ଥିଲେ କ୍ଷତ୍ରିୟ ଭିକ୍ଷୁ? ଭୁସୁକୁପା, ଭୁସୁକୁପାଦ, ଲୁଇପାଦ? ତ କେଉଁ ସିଦ୍ଧାଚାର୍ଯ୍ୟ ଥିଲେ କ୍ଷତ୍ରିୟ ଭିକ୍ଷୁ ନା ଭୁସୁକୁପାଦ ଥିଲେ କ୍ଷତ୍ରିୟ ଭିକ୍ଷୁ? ସରହପାଦ କ'ଣ ଥିଲେ? ସରହପାଦ ଥିଲେ ବ୍ରାହ୍ମଣ, ଭୁସୁକୁପାଦ ଥିଲେ କ୍ଷତ୍ରିୟ। 5 ନମ୍ବର କୋଶ୍ଚିନ୍, କେଉଁ ସିଦ୍ଧାଚାର୍ଯ୍ୟ ଏକଦା ଓଡ଼ିଶାର ରାଜା ଥିଲେ? କିଏ ଏକଦା ଓଡ଼ିଶାର ରାଜା ଥିଲେ? ଦାରିକିପାଦ ନା କାହ୍ନୁପାଦ? ତ ଏକଦା ଓଡ଼ିଶାର ରାଜା ଥିଲେ ଦାରିକପାଦ। ତ 6 ନମ୍ବର କୋଶ୍ଚିନ୍, ଓଡ଼ିଆ ସାହିତ୍ୟର ପ୍ରାଚୀନତମ ନିଦର୍ଶନ କ'ଣ ବା କିଏ? ତ ଓଡ଼ିଆ ସାହିତ୍ୟର ପ୍ରାଚୀନତମ ନିଦର୍ଶନ କିଏ? ଚର୍ଯ୍ୟାଗୀତିକା ନା ଲୋକ ସାହିତ୍ୟ? ତ ଓଡ଼ିଆ ସାହିତ୍ୟର ପ୍ରାଚୀନତମ ନିଦର୍ଶନ ହେଉଛି ଚର୍ଯ୍ୟାଗୀତିକା। 7 ନମ୍ବର କୋଶ୍ଚିନ୍, ଲୋକ ସାହିତ୍ୟକୁ କେଉଁ ସାହିତ୍ୟ କୁହାଯାଏ? ଲିଖିତ ନା ମୌଖିକ? ତ ଲୋକ ସାହିତ୍ୟକୁ ମୌଖିକ ସାହିତ୍ୟ ହିଁ କୁହାଯାଇଥାଏ। 8 ନମ୍ବର କୋଶ୍ଚିନ୍, ଲୋକ ଶବ୍ଦକୁ ଇଂରାଜୀରେ କ'ଣ କୁହାଯାଏ? ଫୋଲ୍କ, FOLK, folk ନା ଫ୍ଲୋକ୍? ତ ଲୋକ ଶବ୍ଦକୁ ଇଂରାଜୀରେ ଫୋଲ୍କ କୁହାଯାଏ। ଅପସନ୍ ଏ ଫୋଲ୍କ, ଅପସନ୍ ଏର ଫୋଲ୍କ ହିଁ ଠିକ୍ ଆନ୍ସର୍। 9 ନମ୍ବର କୋଶ୍ଚିନ୍, କାହ୍ନୁପାଦଙ୍କର ଅନ୍ୟ ନାମ କ'ଣ? ତ କାହ୍ନୁପାଦଙ୍କର ଅନ୍ୟ ନାମ କ'ଣ? କୃଷ୍ଣଚର୍ଯ୍ୟାପାଦ ନା କୃଷ୍ଣପାଦ? କାହ୍ନୁପାଦଙ୍କର ଅନ୍ୟ ନାମ ହେଉଛି କୃଷ୍ଣପାଦ। 10 ନମ୍ବର କୋଶ୍ଚିନ୍, ଚର୍ଯ୍ୟାଗୀତିକାର ଭାଷାକୁ କ'ଣ କୁହାଯାଏ? ସନ୍ଧା ଭାଷା ନା ମୌଖିକ ଭାଷା? ତ ଚର୍ଯ୍ୟାଗୀତିକାର ଭାଷାକୁ ସନ୍ଧା ଭାଷା ହିଁ କୁହାଯାଇଥାଏ।
ତ ଏବେ ସରିଯାଇଛି ସେଟ୍ 2ର 10ଟା କୋଶ୍ଚିନ୍। ତ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ସେୟାର କରିବେ। ଆଉ ଯେଉଁମାନେ କି ଆର ସେଟ୍ 1 ଭିଡ଼ିଓଟି ଦେଖିବାକୁ ଚାହୁଁଥିବେ, ସେମାନେ ଆର ଡେସ୍କ୍ରିପସନ୍ରେ ଲିଙ୍କ୍ ଦିଆଯାଇଛି, ସେଟ୍ 1ଟା ଦେଖିଦେବେ। ପିଜି ପାଇଁ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଅଛି। ଧନ୍ୟବାଦ, ଜୟ ଜଗନ୍ନାଥ।